ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ସାହିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଗୁରୁବାର ଦିନ ଜଲାଙ୍ଗ ନଦୀରେ ଜଣେ ଭାସିଯାଇ ନିଖୋଜ ହେବାର ଆଜି 3 ଦିନ ପରେ ମୃତ ଅବସ୍ଥାରେ ଭୀମ ମଣ୍ଡଳକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ସ୍ଥାନୀୟ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଭୀମ ମଣ୍ଡଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାଟି ଅକ୍ଟୋବର 30 ଗୁରୁବାର ଦିନ ଅପରାହ୍ନ 3ଟା ସମୟରେ ଘଟିଥିଲା, ଯେତେବେଳେ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ସାହି ଗାଁର ଭୀମ ମଣ୍ଡଳ ନିଜ ଘର ପାଇଁ ସଉଦା ଆଣିବା ପାଇଁ ଭରା ନଦୀର ଉପରେ ବନ୍ଧାଯାଇଥିବା ଏକ ରସି ଧରି ପାର ହେଉଥିବା ସମୟରେ ଦୁର୍ଘଟଣାବଶତଃ ନଦୀରେ ଖସିଯାଇଥିଲେ। ଭୀମ ମଣ୍ଡଳ ଗୁରୁବାର ତମାମ ଘରକୁ ଫେରିନଥିବା ଯୋଗୁଁ ତାଙ୍କ ପରିବାରବର୍ଗ ବହୁ ଖୋଜାଖୋଜି କରିବା ପରେ ଭୀମ ପିନ୍ଧିଥିବା ଚପଲର ସନ୍ଧାନ ପାଇଥିଲେ। ଏହାପରେ ପରିବାରବର୍ଗ ଶୁକ୍ରବାର ରାୟଗଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଓଡ୍ରାଫ୍ ଟିମ୍, ରାୟଗଡ଼ା ଅଗ୍ନିଶମ ବାହିନୀ ଏବଂ ରାୟଗଡ଼ା ପୋଲିସ ଟିମ୍ ଖୋଜାଖୋଜି କରିଥିଲେ। ତେବେ ଆଜି ମଧ୍ୟାହ୍ନ ସମୟରେ ଦୁର୍ଘଟଣାସ୍ଥଳରେ 4 କିଲୋମିଟର ଦୂରତାରେ ଥିବା ନୂଆସାହି ନିକଟସ୍ଥ ନଦୀରୁ ଭୀମ ମଣ୍ଡଳଙ୍କ ଶବକୁ ଉଦ୍ଧାର କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଅଞ୍ଚଳବାସୀଙ୍କର କହିବା ମୁତାବକ, ଚାଞ୍ଚଳା ସାହି, ଭାଲିଆ ସାହି, ଡୁମ୍ବା ଅଞ୍ଚଳବାସୀ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ଉକ୍ତ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି। ହେଲେ ସରକାର ଓ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଲୋକେ ନଦୀର ଦୁଇ ପାର୍ଶ୍ୱରେ ରସି ବାନ୍ଧି ବିଶେଷ କରି ବର୍ଷା ଦିନେ ବିପଦଭରା ଭାବେ ଯାତାୟାତ କରିଥାନ୍ତି। ଗତ ପ୍ରାୟ 5 ବର୍ଷ ମଧ୍ୟରେ ରସି ଧରି ନଦୀ ପାର ହେଉଥିବା ବେଳେ ଖସିପଡ଼ି 4 ଜଣଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି।
ଦିନ ସବର ଭିଲେଜ ଅଛି ବାଲିଆସାହି, ପଞ୍ଚାୟତ ଜଳଙ୍ଗ ପଞ୍ଚାୟତ। ସେଠି ଥିଲା ଆମର ରିଲିଫ କ୍ୟାମ୍ପ। ରିଲିଫ କ୍ୟାମ୍ପରେ ବହୁତ 70-80 ଲୋକ ଥିଲୁ। ଆଉ ସେଠି ଦିନ 4 8 ଦିନ ଥିଲୁ। ଆମର 30 ତାରିଖରେ 10ଟାରେ ବିଦାୟ, ଭଲରେ ବିଦାୟ କଲେ। କିନ୍ତୁ ଆମେ ସମସ୍ତେ ଗଲା ପରେ ଆଉ ଥରେ ସନ୍ଧ୍ୟାରେ ଲୁଣ ମରିଚ ନାହିଁ ବୋଲି ଆଉ ଥରେ ମାର୍କେଟିଂ ଯିବି ବୋଲି ପଳେଇ ଆସିଲା। ସେଟା 2ଟା 3ଟା ହେଇପାରେ, ଆମେ ଜଣା। ସେଟା ବାସିଗଲା ବୋଲା ମାତ୍ରେ ସେଟା 3ଟାରେ ସେ ଲୋକଟା ପାଣିରେ ନେଇଯାଇଥିଲା। ଏଇଟା ଆଗରୁ ଖାଇଛି, ଏଇଟା ନିଜ ପଇସାରେ କିଣିକି ଏମିତି ଚାଲିଛି। ପାଣି ଶୁଖିଗଲେ କାଢ଼ିକି ରଖୁଛୁ, ପାଣି ହେଇଗଲେ ଏଇଟା ବାନ୍ଧୁଛୁ। ପରେ ଆମର ଗର୍ଭବତୀମାନଙ୍କର, ସ୍କୁଲମାନଙ୍କର ବହୁତ ବିକଳରେ ଆମେ ଅଛୁ। କି ରାସ୍ତା ନାହିଁ କି ବ୍ରିଜ୍ ନାହିଁ।
ପ୍ରତିବର୍ଷ ଏମିତି?
ପ୍ରତିବର୍ଷ ହେଉଛି। ଏବେ ପ୍ରାୟ 500 ଜଣ ହେଉଛି।
5 ଜଣ କ'ଣ ଭାସି ଯାଇଛନ୍ତି?
ଭାସି ଯାଇଛନ୍ତି।
ହେଲେ ସେମାନଙ୍କ
ସେଟା ଆମେ ସେଟା କହିପାରିବି ନାହିଁ, କିଏ ମିଳିଲା କି ନ ମିଳିଲା। ଆଜିଟା ବୋଲେ ମଳଟା ଆଜି 3 ଦିନ ଭିତରେ ଆଜି ମିଳିଗଲା ମଳ। ଆଜ୍ଞା, ଭୀମ ମଣ୍ଡଳ, ତାଙ୍କର ପିଲା ପୁଅ 2ଟା, ଝିଅ ଗୋଟେ। ତାର ବୟସଟା ହେଇପାରେ 50।
ବର୍ଷା ଦିନେ ଭରା ନଈ ହୋଇପଡ଼ିଥିବାରୁ ଜରୁରୀ ପରିସ୍ଥିତି କିମ୍ବା ପିଲାମାନେ ସ୍କୁଲ କଲେଜକୁ ଯିବା ଆସିବା ନିମନ୍ତେ ରସି ହିଁ ସାହା ଭରସା ପାଲଟିଥାଏ। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ଦୋଳି କରି ନଦୀ ପାର କରିଥାନ୍ତି। ସେହିପରି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏହି ରସି ଦ୍ୱାରା ନଦୀ ପାର କରିଥାନ୍ତି। ଭାରତ ସ୍ୱାଧୀନ ହୋଇଗଲା, କିନ୍ତୁ ଆଜି ଯାଏଁ ତିନୋଟି ଗାଁ ସ୍ୱାଧୀନତା ପାଇନାହାନ୍ତି। ପ୍ରଶାସନିକ ଓ ସରକାରଙ୍କର ଅବହେଳା ଯୋଗୁଁ ଏପରି ଘଟଣା ଘଟୁଛି ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।